ଗଲୁ ଆମେ କେ ମନ୍ଦିର? ଅମ୍ବିକା ମନ୍ଦିର। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ରଥଯାତ୍ରା ମେଳା ବୁଲିବା ପାଇଁ ଆସିଛୁ। ପ୍ରଥମେ ମା ଅମ୍ବିକାଙ୍କୁ ଦର୍ଶନ କରିନେଲୁ, ମନ୍ଦିରରେ ଟିକେ ବସିଛୁ। ତାପରେ ଉଠିକି ଆମେ ମାଉସୀ ବାଡ଼ିକୁ ଯିବା, ଯେଉଁଠିକି ଜଗନ୍ନାଥ ଅଛନ୍ତି। ଆମେ ସେଠି ମାଉସୀ ବାଡ଼ିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଜଗନ୍ନାଥଙ୍କର ମାଉସୀଙ୍କୁ ମଧ୍ୟ ଦର୍ଶନ କରିକି ଆସିବା। ବହୁତ ଗେଲୁ। ମାଉସୀ ବାଡ଼ିରେ ଆସିକି ପହଞ୍ଚି ଯାଇଛୁ ଆଉ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ଆମେ ଦର୍ଶନ ମଧ୍ୟ କରିନେଇଛୁ। ହଁ ନା ଗେଲୁ? ହଁ ନା? ଏବେ ଆମେ ମେଳା ବୁଲିବା ପାଇଁ ଯିବା। ଏଇଠି ଆମର ଗେଲୁର ଖେଳନା କିଣା ହେଲା। ଦେଖାଅ ଗେଲୁ ଖେଳନା ତ। ମେଳାରେ ଟିକେ କିଛି ସମୟ ବୁଲାବୁଲି କରିବା ପରେ ରଥରେ ଏବେ ଠାକୁର ନାହାନ୍ତି। ଦେଖାଅ, ବଜେଇକି ଦେଖାଅ ଗେଲୁ। ମାଉସୀ ଏଇଠୁ ସିଂହ ପାନିଆ ନଉଛନ୍ତି। ଗେଲୁ ଖେଳିକି ପଳେଇ ଆସିଲାଣି। ରଖିଦିଅ। ଆମର ଦେଖା ହେଇଗଲା ମାଉସୀ ସହିତ। ଇଆଡ଼େ ଭାଉଜ ବି। ଭାଉଜଟା ଟିକେ କମ୍ କି ପାଇଁ ନା ମୁଁ ମାଉସୀ ହିସାବରେ ବେଶୀ ଚିହ୍ନା ପରିଚୟ ଆମର। ଆସ। ଇଏ ଆମର ଗୋଟେ ହିରୋଇନ ମୋ ଝିଅ। ନା କିସ କୁହ? ରାନୀ। ଗେଲୁ ତା ଚାଚୁକୁ ପାଇଗଲା। ମୋ ପାଖରୁ କାଖରୁ ଫ୍ରି ହେଇଯାଇଛି, ସେ କାଖରେ କି ବୁଲୁଛି। ଗେଲୁ ଜଗିଛି, ସେଠି ବସିବ କହୁଛି ଏଠି।
ଆଗରେ ଗୋଟେ ଅଛି।
ଏବେ ଆମେ ମାନେ ବାହାରି ଆସିଲୁଣି। ରକି ଆଗରେ ଛୁଆକୁ କାଖ କରିକି ଚାଲି ଚାଲି ଯାଉଛନ୍ତି। ଏବେ ଆମେ ମେଳାରୁ ବୁଲି ଆସିକି ଗାଡ଼ି ବସି ଯାଇଛୁ ଖାଇବା ପାଇଁ।
ଗ୍ରାଣ୍ଡ ଗ୍ରାଣ୍ଡ ରେ ଗ୍ରାଣ୍ଡ।
ଖାଇବା ଆସିନି, ଅର୍ଡର କରାହେଇଛି ଖାଲି। କଣ ଖାଇବ? ଦୋସା। ଦୋସା ଆସିଗଲା। କେମିତି ହେଇଛି ଦୋସା? ୟମି। ସବୁଠୁ କଣ ଭଲ ଲାଗେ ବାହାର ଖାଇବା ଭିତରେ? ଦୋସା। କହିଦିଅ କଣଟା କେମିତି ହେଇଛି। ଆଉ ପାଟିରୁ ଭାଷା ନାହିଁ, ୟମି ପୁରା ଏକାଥରେ। ପୁରା ୟମି ଦେଖାଯାଉଛି। ଭେଜ ବିରିୟାନୀ ଆସିଗଲା। ଶିବୁଙ୍କର ବି ଭେଜ ବିରିୟାନୀ, ଗେଲୁର ଦୋସା। ରକି କିଛି ଖାଇଲେନି, କେବଳ ସୁଇଟ୍ସ ଖାଇଲେ। ମାଉସୀଙ୍କର ଆସିନି ଛୋଲେ ବଟରେ। ଗେଲୁ ଖାଇକି ହାତ ଧୋଇତେ ପଳେଇଲାଣି, ମୁଁ ବି ଖାଇସାରିଲିଣି।